ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କିନି ମୋର୍ ମାମୁଁ ଘରକେ ଯେନ୍ ଯାଇଥିଲୁ, ରାତି ରହିଗଲୁ ଆଉ ସକାଳୁ ପୁରା ଏଇଟା 5:30ନୁ ବାହାରି କରି ଆସୁଛୁଁ। ତ ଏଇଟା ଜୁହାର ଜୁରି କରୁଛୁଁ। ଆଉ ଏଇଟା ନିନି ବି ଉଠିଥିଲାନ, ସାନ ନିନି ଖାଲି ନି ଉଠି, ସେ ଟିକେ ଲେଟ୍କେ ଉଠ୍ସି। ଆଉ ସେ ତ ହେନ୍ତେ ହିଁ ଲେଟ୍କେ ଶୁଇସି ବି, ପୁରା 11:30, 12, 1 ବି ବାଜି ଯାଏସି ଦିନେ ଦିନେ, ହେନ୍ତା ଶୁଇସି। ତ ସକାଳୁ ଟିକେ ନି ଉଠିପାରେ ଆଉ ଉଠ୍ସି ବି, ବାକି କିନି ଉଠିଲେ ବି କାନ୍ଦେ ବି ନେଇ। ଆଉ ଏଇଟା ଦେଖୁନ୍, ଆର ଦିନ ସଂକ୍ରାନ୍ତି ପଡ଼ିଥିଲା, ତ ଏଇଟା ସଂକ୍ରାନ୍ତି କରବାର୍ ଲାଗି କିନି ପୁରା ମନ୍ଦିର ପୁରା ଖୋଲିକରି ଇନ ମାଇକ୍ ବାଜୁଥିଲା ବି। ତ ଏଇଟା ପୁରା କୁହୁଡ଼ି କିନି ବହୁତଟେ ଦେଇଥିଲା, ରାସ୍ତା ବି ଦିଶୁନି ଥାଇ। ଏଇଟା ଗାଁ ଭିତରେ ବୋଲିକରି କିନି ହେତେ ଜନା ନି ପଡ଼ୁଥାଇ। ଆଉ ପୁରା ଗାଁନୁ ବାହାରି ଗଲୁ କି ପୁରା ରାସ୍ତା ବି ଦିଶୁନି ଥାଇ, ହେତ୍କି ଜୋର କୁହୁଡ଼ି ହେଇଥିଲା। ଦେଖୁନ୍, ଦେଖିପାରୁଥିବେ କେତେ କୁହୁଡ଼ି ଯେ ବିଲକୁଲ ତାର୍ ମାନେ କିନି କିଛି ଗଛ ଖୁଟ କିଛି ବି ନି ଦିଶୁଥାଇ, ହେନ୍ତା ଦିଶୁଥିଲା। ଆଉ ନଦୀକେ ଆସିଗଲୁ କି ତ ପେନ୍ ଆଉ ତାର୍ ମାନେ କୁହୁଡ଼ି ମେଘ ସବୁ କିନି ଯେନ୍ଟା ଧୂପ୍ ପୁରା ସବୁ ଧୂପ୍ ଦିଶୁଥିଲା, ତ କିଛି ବି ନି ଦିଶୁଥାଇ। ତ କଣ୍ଟିନ୍ୟୁ।
ବାଲ୍ କେନ୍ତା ହେଇଯାଇଛି?
ବଢ଼ିଆ ଫଟୋ ଉଠା।
ପୁରା ବ୍ଲୁ ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଏସ୍ ଦିନ ହେଇଗଲାନ ମଙ୍ଗଳବାର, ଆଉ ତାରିଖ ହଉଛେ 18 ଅକ୍ଟୋବର। ଆଉ ଇହାଦେ ଟାଇମ୍ ହେଇଗଲାନ 11। ଆଉ ମୁଇଁ କିନି ସବୁ କାମ ସାରିଲିନ, ରନ୍ଧାବଢ଼ା, ଗଧା ଫଧା, ପୂଜା ପାଠ, କପଡ଼ା କୁପି କାଞ୍ଚି କୁଞ୍ଚା ସବୁ କାମ ସାରିଲିନ। ବହୁତଟେ କପଡ଼ା ଥିଲା, କାଲ୍ ତ ମୁଇଁ ନି କାଞ୍ଚିଲିନ, ଟିକେ ଭଲ୍ ନି ଲାଗଲା, ତ କାଲ୍ କପଡ଼ାକେ ନି କାଞ୍ଚି ସବୁ ଥୁଇ ଦେଇଥିଲି। ବେଲେ ଇହାଦେ ସବୁକେ ଫେର୍ କାଞ୍ଚିଲି, ସବୁ ଶୁଖାଲିନ। ଆଉ ଆଜିକା ଖରା ବି ନି କରବାର୍ କି ବାଦଲ ବି ନି, ହେନ୍ତା କରିଛି ପାଗଟା। ତ ରନ୍ଧାବଢ଼ା ବି କରି କରି ବାବୁ ବି କେତେବେଲୁ ଯାଇ ସାରିଲାନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ କମେଣ୍ଟ କରି ସିଓର ବତାବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ଆଉ ପାଖେ ଥିବା ଘଣ୍ଟିକେ ବି ପ୍ରେସ୍ କରିଦେବେ, ଯେନ୍ଥିଲାଗି କି ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ବିନା ସର୍ଚ୍ଚ କରି ମୋର୍ ଭିଡ଼ିଓଟା ଦେଖିପାରବେ। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ, ଆଉ କାଣା କାଣା ରାନ୍ଧିଛେଁ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ଦେଲ୍ ଟିକେ ନୁ ରାନ୍ଧିଛେଁ, ଫ୍ରିଜରେ ଅଛି ଦେଲ୍। ଏଇଟା ଭାତ, ଏଇଟା ଚନା ତରକାରୀ, ଏଇଟା ଦେଖୁନ୍ ବନ୍ଧାକୋବି ଆଉ ଭାଜି ଶାଗ ଘିନିଛୁଁ। ଆଉ ଏଇଟା ହଉଛି ଫୁଲକୋବି ଶାଗ ଟିକେ। ଏଇଟା ଝୁରି ହେଣ୍ଡୁଆ ଅଛି, ଖାଇବେ ତାମେ ଫ୍ରିଜରେ। ଆଉ କେଁ କେଁ ତୁନ୍ ମାନେ ଅଛି। ତ ବାବୁ ଆଉ ତାର୍ ବାପା କରି ଖାଇବେ, ମୁଇଁ ବାସି ଭାତ ଖାଇମି ନୁ। ଏଇଟା କାଣା ଗୋଟେ ଅଛି, କେଁ ତୁନ୍ ଯେ କିଏ ଜାନେ। ଭେଣ୍ଡି ଅଛି, ଭେଣ୍ଡି। Hello friend, good evening. ଆଉ ଇହାଦେ 6 ବାଜିଗଲା, 6:30 ହେଇଗଲାନ। ଆଉ ମୁଇଁ ଦ୍ୱିପହରେ ଆଉ କିଛି ବି ଭିଡ଼ିଓ ନି କରିନ, ସକାଲେ ଭିଡ଼ିଓ ଟିକେ କରିଦେଲି, ଆଉ କିନି ନି କରିପାରିଲି। ତ ଇହାଦେ ଫିର୍ ଭିଡ଼ିଓକେ ଷ୍ଟାର୍ଟ କରିଛେଁ। ଆଉ ମୁଇଁ ରୁଟି କରମି। ତ ଇହାଦେ କିନି ଚା ପାନି ତ ପିଇ ପୁଆ ସମସ୍ତେ ସାରିଲେନ। ଆଉ ଇହାଦେ ରୁଟି ଆଉ କୋବି ଭାଜିମି, ବନ୍ଧାକୋବି। ମୋତେ ବହୁତ ମନ ଲାଗୁଥିଲା ବନ୍ଧାକୋବି, ତ ଆଜ୍ ପେଲି ବେଲେ ଭାଜୁଛେଁ। ଆଉ ଏଇଟା ଦେଖୁନ୍, ଅଟା ଚିଟକି ଦେଇଛେ, ଅଟା ଚିଟକି ସାରିଲି, ଏଇଟା ହେଇଛେ ବନ୍ଧାକୋବି। ବନ୍ଧାକୋବିକେ ତ ଖାଲି ନୁନ୍, ମିର୍ଚା, ପାତଲଘଣ୍ଟା ଦେଇକରି, ସୋରିଷ ଏନ୍ତା ଦେଇକରି ଭାଜ୍ମି ଆଉ ରୁଟିରେ ଖାଇମି। ଏନ୍ତା ଭାଜିଲେ କିନ୍ତୁ ବଢ଼ିଆ ଲାଗ୍ସି। ମସଲା ଦେବାର ଅପେକ୍ଷା ଏନ୍ତା ଭାଜିଲେ ବହୁତ ଟେଷ୍ଟ ଲାଗ୍ସି। ମୋତେ ବହୁତ ଦିନ ମନ ଲାଗୁଥିଲା ବନ୍ଧାକୋବି, ନେଇ ପେଇଥି, ଆଜ୍ ପାଇଲି। ଏନ୍ତା ଭାଜି ଭାଜି କରି ସିଝବା, ଏଥିରେ ପେନ୍ ଦେଲେ ଭଲ୍ ନାଇଁ ଲାଗେ। ଆଉ କିନି ଆଜ୍ ଆପଣମାନଙ୍କୁ ଦେଖାମି ମୁଇଁ, ମୋର୍ ଦାଦା ଯେନ୍ ଗୋଆ ଯାଇଥିଲା, କାଣା ଆମର୍ ସମସ୍ତଙ୍କର୍ ଲାଗି ଆନି ଦେଇଛେ ଯେ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରମି। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ, ମୁଇଁ ଆପଣମାନଙ୍କୁ ଦେଖଉଛେ କାଣା କାଣା ଆନି ଦେଇଛେ ଯେ। ଆଉ ଇହାଦେ ବିକି ଅଣ୍ଡା ଆନି ଦେଇଥିଲା। ଆଉ ଦେଖୁନ୍, ବିକି ଲାଗି ଏଇଟା ଆନି ଦେଇଛେ, ଏଇଟା ଲେଖା ହେଇଛେ ଗୋଆ, I love Goa ଲେଖା ହେଇଛେ।
ଗୋଆ।
ଆଉ ସମସ୍ତଙ୍କର ସାର୍ଟ କିନି ହେନ୍ତା ଲେଖା ହେଇଛେ। ତାର୍ ବାପା ଲାଗି ବି ଆନି ଦେଇଛେ ଯେ ହେନ୍ତା ଲେଖା ହେଇଛେ, ରକି ଲାଗି ବି ଆଉ ବିକି ଲାଗି ବି। ଆଉ ମୋର୍ ଲାଗି କାଣା ଆନି ଦେଇଛେ ଯେ ଫେର୍ ଦେଖଉଛେ। ଦେଖୁନ୍, ଏଇଟା ଗୋଟେ ବି ଡ୍ରେସ୍ ଆନି ଦେଇଛେ ମୋର୍ ଦାଦା ଗୋଆନୁ। ଆଉ କେନ୍ତା ଦିଶୁଛେ କମେଣ୍ଟ କରିବେ। ଆଉ ଏଇଟା ଗୋଟେ ବି ଡ୍ରେସ୍ ଦେଖୁନ୍, ଆଉ ଏଇଟା ପୁରା ଝାଲେର୍ ବାଲା, ଭଲ୍ ଲାଗୁଛେ। ତ ଦୁଇଟା ଡ୍ରେସ୍ ମୋର୍ ଲାଗି ଆନି ଦେଇଛେ, ଆଉ ରକି ବିକି ଲାଗି ବି ସାର୍ଟ ଆନି ଦେଇଛେ, ତାର୍ ବାପା ଲାଗି ବି ସାର୍ଟ ଆନି ଦେଇଛେ। ଆଉ ଏଇଟା ଗୋଟେ ଡ୍ରେସ୍ ଦେଖୁନ୍, ଆଉ ଏଇଟା କିନି ପୁରା ଭଲ୍ ଲାଗୁଛେ। ଏଇଟା ସଲୱାର ଏ, ଲେଗିସ୍, ଉନ୍ନି ସବୁ ଅଛେ ଏଥିରେ। ଆଉ ସେଟା ଯେନ୍ ଦେଖାଲି କିନି, ସେଟା ଖାଲି ଟପ୍ ଟାଇପ୍ର ଅଛି, ତାର୍ ମାନେ ଖାଲି ହେନ୍ତା ଗୋଟେ ଡିଜାଇନର ସାର୍ଟ, ତାର୍ ମାନେ ଡ୍ରେସ୍ ଏ। ଆଉ ରକି ବିକି ଲାଗି ବି ସାର୍ଟ ଆନିଛେ, ତ କେନ୍ତା ଦିଶୁଛେ ରକି ବିକିର ସାର୍ଟ ବି ଏନ୍ତା ଦେଖୁନ୍। ଏଥିରେ ଦୁଇ ଜଣଙ୍କର ଥିରେ I love Goa ଲେଖା ହେଇଛେ, ତାର୍ ବାପାର ଥିରେ ବି ହେନ୍ତା।
ମ୍ୟାଗି ବନେଇବା ଯେନ୍ତା।
ହଁ, ଚାଉମିନ।
ଇସ୍।
କେମିତି ବନାବୁ ରେ ଚାଉମିନ? କୋବି ଅଛି, ଚାଉମିନ ବନାବୁ।
ଓକେ।
ଦେଖୁନ୍, ଏଇଟା ହଉଛେ ମୁଇଁ କୋବି ଭଜା। ଆଉ ମତେ ଯେତେ ବି ମନ ଲାଗୁଥିବ, ଭଜା ଘୁଞ୍ଚି କରି ଖାଉଛେଁ। ଆଉ ମୋର୍ ଦେଖା ସେଟା ତମକୁ ବୋଲେ ଦେଖୁନ୍, ଦେଖୁନ୍, ଦେଖୁନ୍।
ମୁଇଁ କିଏ ନେଇଛି? ଆନବାର୍ ଲୋକ୍ କିଏ? ଘିନି କରି ଆନବାର୍ ଲୋକ୍
ପଇସା ଦେଲି କି ନାଇଁ ମୁଇଁ?
ଆନବାର୍ ଲୋକ୍ କିଏ? ମୁଇଁ
ଏ ବାବୁ, ହେଟା ଆନ୍ ବେଟା ବୋଲଛେଁ। ତୋନୁ କହିଲି ଯେ ନ ବେଟା, ହେଟା ଆନ୍ କୋବି ବୋଇଲି।
ମୁଇଁ ଆନବାର୍ ଥିଲା ହେ, ମୁଇଁ କହିଲି ବୋଲି ମମି ବନ୍ଧାକୋବି ଅଛି, ସେ କୋବି ଅଛି ବେଲି ବେଲେ କେନା ଆନବାର୍।
ଦେଲା?
ପଇସା ମୋର୍ ବାପା ନ ଆସିକରି ତମର ଆସିକରି ମୁଇଁ ଦୁକାନ ବାଲା ଆନିବି।
ପଇସା ବାପା ପଇସା ଦେଇଛନ୍ ବୋ।
ମୋର୍ ବାପା ପଇସା ନାଇଁ ଦେଲେ ଏଇ ଶାଢ଼ୀ ଗୋଟେ ପିନ୍ଧି ପାରିଥିତ, ଏ ଚୌକି ଦିନ ବସି ପାରିଥିତ, ହେ ଗିନା ଦିନ ଖେଇ ପାରିଥିତ, ହେ ଚାମଚ ଦିନ ବେଲେ ଜିଭା ରଖି ପାରିଥିତ।
ମା ଜାଣିଛେ କି ନା?
କୁବି ଖେଇ ପାରିତି ତ, ହେ ବେଗନ ଖେଇ ପାରିତି ତ।
ତୋର ବାପା ଟଙ୍କି ପଡ଼ିଲେ ଯିବେ।
କାଣା ବନାବନି ରେ ତୁ?
ବୋଲେ ଖେଲିବ ନଝେର ପଡ଼ି ଯାଇଥିଲା ବା।